ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁ ଆଣ୍ଡ ଗୁଡଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ବାରିପଦାର ଫରେଷ୍ଟ ପାର୍କ। ଏଇଟା ହେଉଛି ମଞ୍ଚାବନ୍ଧାରେ। ଦେଖନ୍ତୁ କେତେ ସୁନ୍ଦର ପୋଖରୀଟା ଏଠି ଅଛି। କଇଁ ଫୁଲ ବହୁତ ଫୁଟିଛି। ଏଠି ପିହୁ, ଗୁଡଲି, ଏଠି ବର୍ତ୍ତମାନ ମୁଁ, ଆଶା ସବୁ ଭୋଜି ପାଇଁ ଦେଖନ୍ତୁ ବସିକି ରେଡ଼ି ହେଇଗଲୁଣି କାଟାକୁଟି କରିବା ପାଇଁ। ଏଠି ଭୋଜି ପାଇଁ ସବୁ ଆମେ ବସିଛୁ। ଏଠି ଝୁମା ଦେଖନ୍ତୁ ଏପଟେ ରୋଷେଇ କରିବାରେ ସାହାଯ୍ୟ କରିଦେଉଛନ୍ତି। ଗୁଡ଼ୁ, ସୋନୁ, ଏଇଠି ଆମ ଛୁଆଟା ଗୋଟେ ବସିକି ଖେଳୁଛନ୍ତି। ଏଠି ମାମାଲି ବସି ଦେଖନ୍ତୁ କେମିତି ମସଲା ରେଡ଼ି। ଏ ବାବା ଆଉ କନ୍ଦା ସବୁ ପକୁଡ଼ି ପାଇଁ ରେଡ଼ି କଲେଣି।
ନେଇ ଆଇ ଗୋଟେ ଛୋଟ।
ଏଠି ସବୁ ପିକନିକ୍ ପାଇଁ ଯୋଗାଡ଼ ଚାଲିଛି। ଆଉ ଗୋଟେ ସୋନୁ ଆଉ ଗୁଡ଼ୁ ବସି ଦେଖନ୍ତୁ ବ୍ୟାଡ଼ମିଣ୍ଟନ ଖେଳିବାରେ ବ୍ୟସ୍ତ। ସୋନୁ ଦେଖନ୍ତୁ କେମିତି ଚାହିଁଛି। କେତେ ସୁନ୍ଦର ହେଇଛି ଜାଗାଟା। ମାନେ କିଛି ନାହିଁ, ଏମିତି ସବୁଆଡ଼େ ମାନେ ଶାଳ ଗଛ ଆଉ କେନ୍ଦୁ ଗଛ ହେଇଛି। ଏଠି ବାପୁନ ଦେଖନ୍ତୁ ବସିକି ଫଟୋ ଉଠାଉଛି। ଏଇ ସମସ୍ତେ ବସିକି ଫଟୋ ଉଠେଇବାରେ ବ୍ୟସ୍ତ। କନ୍ଦା ଏପଟେ ରୋଷେଇ କରୁଛନ୍ତି। ୟା ବାବା ଦେଖନ୍ତୁ ଟସଲାଟା ଧୋଇକି ବର୍ତ୍ତମାନ ଆଣିଲେ। ଏଠି ମାମାଲି, ମୁଁ, ଅନୁ ଏଠି ବସିକିରି ମସଲା ପାଇଁ ରେଡ଼ି କରୁଛୁ। ପିକନିକ୍ ଟିକେ ଆସିଲେ ବର୍ଷକୁ ଥରେ ଭଲ ଲାଗେ ଆଉ ମାନେ ଗ୍ୟାଦରିଂ ହେଇକି ସମସ୍ତଙ୍କୁ ଆସିକି ଏନ୍ଜୟ କରିବା ଭଳି। ଆଉ ଏଇଠି ଦେଖନ୍ତୁ କନ୍ଦା ରୋଷେଇ କରୁଛନ୍ତି, ସମସ୍ତେ କେମିତି ଚାରିପଟେ ଠିଆ ହେଇଛନ୍ତି, ଖାଲି ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ସବୁ ଜରି ଆଣା ହେଇଛି, ଜରିରେ ସବୁ ପକା ହେଇଛି, ଜରି ପଡ଼ିଛି, ଆମେ ବସିକି ଏଥିରେ ଖାଇବା। ଆଉ ସୋନୁ ଦେଖନ୍ତୁ କେତେ ଏନ୍ଜୟ କରୁଛି। ମାମାଲି, ମୁଁ, ଅନୁ ଏଠି ବସିକିରି ଗପ ମାରୁଛୁ। ଟିକଲି ଭାଇ ଆଉ ତାଙ୍କ ସ୍ତ୍ରୀ ଝୁମା ଏଠି ବସିକିରି। ସୋନୁ ଦେଖନ୍ତୁ ଆସିଲା। କେତେ ସୁନ୍ଦର କଇଁ ଫୁଲ ଫୁଟିଛି ଦେଖନ୍ତୁ। ପିହୁ ଗୋଟେ କଇଁ ଫୁଲ ମାଗିକି ଜଣଙ୍କଠୁ ଆଣିଛି। ଜଣେ ତୋଳୁଥିଲେ, ପିହୁ ନେଇ ମାଗିକି ନେଇ ଆସିଲା କଇଁ ଫୁଲ। ଏଇଟା ବାପୁନର ଝିଅ। ଏପଟେ ପକୁଡ଼ି ରେଡ଼ି ହେଇଗଲାଣି। ସମସ୍ତେ ବର୍ତ୍ତମାନ ମୁଢ଼ି ପକୁଡ଼ି ଖାଇବାରେ ବ୍ୟସ୍ତ। ଗୁଡ଼ୁ, ମାମାଲି, ପିହୁ, ଆମ ଗୁଡଲି ଦେଖନ୍ତୁ କେମିତି ଖାଇବାରେ ବ୍ୟସ୍ତ। ଟିକଲି ଭାଇଙ୍କ ଦୁଇ ଜଣ ଝିଅ ଝୁମା, ସୋନୁ ସମସ୍ତେ ଦେଖନ୍ତୁ କେମିତି ଖାଉଛନ୍ତି। ଖାଇସାରିକି ପୁଣି ଆମ କାମରେ ବ୍ୟସ୍ତ ରହିଗଲେ ଆଉ ଦ୍ୱିପହର ପାଇଁ। ଆଉ ଏପଟେ ଚିଲି କୋବି ହେବ, ବିରିୟାନୀ, ମଟନ୍।
ଗୁଡୁ ପାଖରୁ କଇଁ ଫୁଲଟା
ଆଉ ଆମ ସାଦା ମାନେ ଚିଲି କୋବି, ଆଉ ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ ମଟନ୍ ବି ହେଇଛି, ଦେଶୀ ଚିକେନ୍ ବି ହେଇଛି। ସବୁ ମାନେ ସଜାସଜି ଚାଲିଛି ଖାଇବା ପାଇଁ ପ୍ରିପାରେସନ୍। ଆଉ
ଚାଲ ପଳେଇବା।
ଶିବୁ ଏପଟେ ଦେଖନ୍ତୁ ତାଙ୍କ ଝିଅକୁ କେମିତି ଖୋଇ ଦେଉଛନ୍ତି। ଲକି ପୁରା ଡ୍ୟାନ୍ସରେ ମାଷ୍ଟର। ଏଇଟା ହେଉଛି ଆମ ଅନୁ। ଏପଟେ ପନିର ପକୋଡ଼ା ରେଡ଼ି ହେଇଗଲା, ଚିକେନ୍ ପକୋଡ଼ା ବି ରେଡ଼ି। ଦେଖନ୍ତୁ ଛୁଆମାନେ କେମିତି ଚିକେନ୍ ପକୋଡ଼ା ଖାଇବାରେ ବ୍ୟସ୍ତ ହେଇଗଲେଣି। ଏପଟେ ମାମାଲି ବି ବଡ଼ମାନଙ୍କୁ ଦେଉଛନ୍ତି, ଏପଟେ ଛୋଟ ଛୁଆମାନଙ୍କୁ ବି ଦିଆ ଚାଲିଛି। ଝୁମା ଦେଖନ୍ତୁ ମୋବାଇଲ ଦେଖିବାରେ ବ୍ୟସ୍ତ।
ଆଉ ଗୋଟେ ଛୁଆ ହେଲା।
ବାପୁନ ବି ରୋଷେଇରେ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି।
ଶିବୁ ବାସନ ତ ଭଲ ଛାଡୁନି।
ଏପଟେ ଦେଖନ୍ତୁ ଶିବୁ କେମିତି ବାସନ ମାଜୁଛନ୍ତି।
ଶିବୁ ଏଟା ଭଲ ଛାଡୁନି ତ।
ଇଏ ବାବା ତାଙ୍କୁ ଦେଉଛନ୍ତି, ସେ ବାସନ ମାଜୁଛନ୍ତି।
ଏପଟେ ଟିକେ ଦେଖ।
ମୁଁ ଏଠି ବସିକିରି ଦେଖନ୍ତୁ କେମିତି ଗପ ମାରୁଛି। ଏଠି ତୁଳସୀ, ଗିରିବାବୁ ଏପଟେ ରୋଷେଇ କରୁଛନ୍ତି, ଜଗନ, ସମସ୍ତେ ବସିକିରି ଏଠି ଗୋଟେ ଏନ୍ଜୟ ଚାଲିଛି। ଆଉ ଗିରିବାବୁ ଏପଟେ ଦେଖନ୍ତୁ କେମିତି ରାଇତା ବନଉଛନ୍ତି। ଏଠି ଗୁଡୁ, ସୋନୁ, ପପୁ ଏମିତି ତିନି ଜଣ ଯାକ ବସିକି ଦେଖନ୍ତୁ କେମିତି ଗପ ମାରିବାରେ ବ୍ୟସ୍ତ। ସମସ୍ତେ କନ୍ଦା ରୋଷେଇ କରୁଛନ୍ତି, ଆଉ ସମସ୍ତେ ବସିକି ତାଙ୍କୁ ମାନେ ସାହାଯ୍ୟ କରିଦେଉଛନ୍ତି। ଆଉ କନ୍ଦା ବଢ଼ିଆ ରୋଷେଇ କରନ୍ତି। କେତେ ସୁନ୍ଦର ପୋଖରୀଟା ହେଇଛି। ଜଗନ ବସିକି ଛୁଆମାନଙ୍କ ସହିତ ଗପୁଛନ୍ତି। ଏପଟେ ଦେଖନ୍ତୁ, ବିରିୟାନୀ ପାଇଁ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବିରିୟାନୀଟା, ଭେଜ୍ ବିରିୟାନୀ। ମାମାଲି ଆଉ ଝୁମାର କଟାକଟି ଚାଲିଛି। ମୁଁ ଏପଟେ ବସିଛି, ମୁଁ ଆଉ କାଟୁନି। ମୁଁ, ଅନୁ, ତୁଳସୀ, ଆମେ ସବୁ, ପୂଜା, ଆମେ ସମସ୍ତେ ବସିକି ଏଠି ଗପ ମାରୁଛୁ। ଆଶା, ଏଇଟା ଆଶାର ଝିଅ, ସେ ଗୋଟେ ସେକେଣ୍ଡ ବି ସ୍ଥିର ନାହିଁ। ଏଇଟା ପୂଜା, ତାଙ୍କର ଆଜି ଆନିଭର୍ସରୀ। ଇଏ ଟିକଲି ଭାଇର ଭାଉଜ, ଏ ତାଙ୍କ ଝିଅ, ସବୁ ମିଶିକିରି ଯାଇଛୁ। ଆଉ ଦେଖନ୍ତୁ ଏପଟେ କେମିତି ଇଏ ନଇଁକିରି ପୁରା ରହିଛି। ଝୁମା ଦେଖନ୍ତୁ କେତେ କଥା ହେଉଛନ୍ତି। ସେ କହୁଛନ୍ତି, ନା ନା, ସବୁ ମୁଁ କାଟି ଦେଉଛି, ତମେ ବ୍ୟସ୍ତ ଦରକାର ନାହିଁ। ଏପଟେ ଖାଇବା ରେଡ଼ି ହେଇଗଲା, ସମସ୍ତେ ଦେଖନ୍ତୁ ଖାଉଛି। ଶିବୁ, ବାପୁନ ବାଢ଼ୁଛନ୍ତି, ଛୁଆମାନେ ବି ସବୁ ଖାଇଲେଣି। ସମସ୍ତେ ନନଭେଜ୍, ଖାଲି ଆଶା ଆଉ ମୁଁ ହେଉଛି ଭେଜ୍। ଯେହେତୁ ସଣ୍ଡେ ଥିଲା, ମୁଁ ତ ସଣ୍ଡେରେ ଖାଏନି ନନଭେଜ୍, ସେଥିପାଇଁ ଭେଜ୍। ଆଉ
ଘରେ ଆଉଥରେ ପ୍ରେସର ସିଟି ମାରିଦବ।
ଖାଇଲେ ଯେ ଯାହା ନ ଖାଇପାରିଲେ ମୁଁ ପ୍ୟାକିଂ କରିଦେଉଛି, ଘରକୁ ନେଇଯିବି।
ହଉ।
ମଟନ୍ ପୁରା ରେଡ଼ି ହେଇଗଲାଣି, ଆଉ ମଟନ୍ କଷା ଚାଲିଛି। ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି ଖାଇବା ପାଇଁ। ଖାଇବା ବଢ଼ିଆ ହେଇଛି। ବାକି ତୁଳସୀ କହୁଛନ୍ତି କି ନା, ଖାଇବା ଭଲ ହେଇଛି, କିନ୍ତୁ ମଟନ୍ଟା ସିଝିନି। ସେ ଦେଖାଉଛନ୍ତି କେମିତି ମାନେ ମଟନ୍ଟା ସିଝିନି, ଦେଖାଉଛନ୍ତି, ଦେଖନ୍ତୁ ଟାଣିକିରି। ସମସ୍ତେ ବର୍ତ୍ତମାନ ଆମେ ଖାଇବାରେ ବ୍ୟସ୍ତ। ଆଉ ଏଇଟା ଆମ ଗୁଡଲି, ଦେଖନ୍ତୁ ସେ କିଛି ବି ଖାଉନି। ଗୁଡୁ ଦେଖନ୍ତୁ ଖାଇବାରେ ବ୍ୟସ୍ତ। ଗୁଡୁ, ସୋନୁ, ପପୁ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏପଟେ ପୂଜା, ତା ଭାଇ, ଟୁଲାର ପୁଅ କେମିତି ଦେଖନ୍ତୁ ଟୁଲାକୁ ଟାଣୁଛି। ଖାଇବା ସରିଲାଣି ପରେ ପୁଣି ଆମେ ଆଉଥରେ ପକୋଡ଼ାରେ ବ୍ୟସ୍ତ ହେଇଗଲୁ ଖାଇବା ପାଇଁ। ସେମାନେ ପକୋଡ଼ା ଖାଉଛନ୍ତି। ମୁଁ ତ ପନିର ପକୋଡ଼ା ଖାଇ ଦେଇଥିଲି, ଏମାନେ ବର୍ତ୍ତମାନ ଚିକେନ୍ ପକୋଡ଼ା ଖାଉଛନ୍ତି।
Motorola Edge 70, impossibly thin.
ମୁଁ ଆଗ ଯେହେତୁ ପନିର ପକୋଡ଼ା ଖାଇ ଦେଇଛି, ମୁଁ ବର୍ତ୍ତମାନ ବୁଲୁଛି ଆଉ।
ଆଉ ଏଇ ହେଲ୍ପର, ଏ ହେଉଛି ସବୁ ଆମର ହେଲ୍ପର। ଏମାନଙ୍କୁ ଆମେ ସବୁ ଭୁବନେଶ୍ୱରରୁ ଭଡ଼ାରେ ଆଣିଛେ, ହେଲା। ଏକ, ଦୁଇ, ଦୁଇଟା ହେଲ୍ପର ଆମର ଭୁବନେଶ୍ୱରରୁ ଆସୁଛନ୍ତି, ସ୍ପେଶାଲି ଭୁବନେଶ୍ୱରରୁ ଆସୁଛନ୍ତି।
ଦେଖନ୍ତୁ। ଆଣିଲେ।
ଏଠି ଇଏ ତ ଆମର ହେଉଛି ପୁରା ମେଫେୟାର ରୁଷିଆ, ହେଲା।
ସମସ୍ତେ ଖାଲି ସେଲ୍ଫି ଉଠେଇବାରେ ବ୍ୟସ୍ତ। କେମିତି ଆମ ଚ୍ୟାନେଲଟା ଲାଗିଲା ମୋତେ ପ୍ଲିଜ୍।
ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।